ଫାଶୀ ଖୁଣ୍ଟରେ ଝୁଲିବେ ଦୁଷ୍କର୍ମକାରୀ। 12 ବର୍ଷର କମ୍ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ପ୍ରମାଣିତ ହେଲେ ଦୋଷୀଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ। କଠୁଆ କଳଙ୍କ ସାରା ଦେଶର ମୁଣ୍ଡକୁ ତଳକୁ କରିଦେଇଥିବା ବେଳେ ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ପାଇଁ ଆସିଛି ଅଧ୍ୟାଦେଶ। ଫୌଜଦାରୀ ଆଇନରେ ଏହି ସଂଶୋଧନ ପାଇଁ ଆସିଥିବା ଅଧ୍ୟାଦେଶକୁ ଆଜି ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍।
ଦୁଷ୍କର୍ମକୁ ରୋକିବା ପାଇଁ ଆସିଲା ଅଧ୍ୟାଦେଶ। 12 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ। କେନ୍ଦ୍ର କ୍ୟାବିନେଟ୍ ନେଲା ବଡ଼ ନିଷ୍ପତ୍ତି।
କଠୁଆ ଓ ସୁରଟରେ ନାବାଳିକା ଶିଶୁକନ୍ୟା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ତୁମ୍ବି ତୁଫାନ ଜାରି ରହିଥିବା ବେଳେ କଠୋର ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ବିଶେଷ କରି ନାବାଳିକା ଶିଶୁକନ୍ୟା ଦୁଷ୍କର୍ମ ଅଭିଯୋଗ ବଢ଼ି ଚାଲିଥିବାରୁ ମୃତ୍ୟୁଦଣ୍ଡ ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର କ୍ୟାବିନେଟ୍।
କାଠୁଆରେ 8 ବର୍ଷର ଶିଶୁକନ୍ୟାକୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ସାମ୍ନାକୁ ଆସିବା ପରେ କାଠଗଡ଼ାରେ ଠିଆ ହୋଇଥିଲେ ସରକାର। ସେହିପରି ସୁରଟରେ ନାବାଳିକାର ମୃତଦେହରେ 86ଟି କ୍ଷତ ଥିବା ଜଣାପଡ଼ିବା ପରେ ସାରା ଦେଶରେ ହୋଇଥିଲା ହଇଚଇ। ଶିଶୁକନ୍ୟାକୁ ନ୍ୟାୟ ଦେବା ସହ ଏଭଳି ଜଘନ୍ୟ କାଣ୍ଡକୁ ରୋକିବା ପାଇଁ ଦେଶର କୋଣ ଅନୁକୋଣରୁ ପ୍ରତିବାଦର ସ୍ୱର ତୀବ୍ର ହୋଇଥିଲା। ଶିଶୁକନ୍ୟାଙ୍କ ବଳାତ୍କାରୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ଲାଗି ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ।
जब भी कोई बच्चा का बलात्कार हो, 4 स्टेटों ने अभी भी डेथ पेनल्टी के लिए करा है। हम लोग भी चाहेंगे कि पॉक्सो एक्ट को बदल करके जो 12 साल के बच्चे के नीचे के ऊपर अगर कोई इस तरीके से बलात्कार हो तो we should ask for the death penalty.
କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀଙ୍କ ଏହି ପ୍ରସ୍ତାବକୁ ବିଧିବଦ୍ଧ ଭାବେ କେନ୍ଦ୍ର କ୍ୟାବିନେଟ୍ରେ ଆଗତ କରିଥିଲା ଗୃହ ମନ୍ତ୍ରଣାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଏହି ଅଧ୍ୟାଦେଶକୁ ସ୍ୱୀକୃତି ଦେଇଛି। ପକ୍ସୋ ବା ଶିଶୁ ଯୌନ ଶୋଷଣ ସୁରକ୍ଷା ଆଇନର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଫୌଜଦାରୀ ଆଇନ ସଂଶୋଧନ ଅଧ୍ୟାଦେଶରେ IPC, CrPC, evidence act, POCSO ଆକ୍ଟରେ କଡ଼ା ଦଣ୍ଡବିଧାନ ପାଇଁ ପ୍ରସ୍ତାବ ରହିଛି। ନଜର ପକାନ୍ତୁ କଣ ରହିଛି ଏହି ଅଧ୍ୟାଦେଶରେ। 12 ବର୍ଷରୁ କମ୍ ଶିଶୁକନ୍ୟାଙ୍କ ଦୁଷ୍କର୍ମକାରୀଙ୍କୁ ଫାଶୀ, ଅତି କମ୍ରେ 20 ବର୍ଷ ଜେଲ୍ କିମ୍ବା ଆଜୀବନ କାରାଦଣ୍ଡ। ପୀଡ଼ିତାଙ୍କ ବୟସ 16 ବର୍ଷରୁ କମ୍ ହୋଇଥିଲେ ବଳାତ୍କାରୀଙ୍କ ପାଇଁ ସର୍ବନିମ୍ନ ସଜା 10 ବର୍ଷରୁ 20 ବର୍ଷକୁ ବୃଦ୍ଧି କିମ୍ବା ଆଜୀବନ କାରାଦଣ୍ଡାଦେଶ। ମହିଳା ଦୁଷ୍କର୍ମ ମାମଲାରେ ସର୍ବନିମ୍ନ ସଜା 7 ବର୍ଷରୁ 10 ବର୍ଷକୁ ବୃଦ୍ଧି। 16 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମ ଅଭିଯୁକ୍ତକୁ ମିଳିବନି ଆଗୁଆ ଜାମିନ। ଦୁଷ୍କର୍ମ ମାମଲାର ଶୁଣାଣି ସାରିବାକୁ ସମୟ ସୀମା ଧାର୍ଯ୍ୟ। ଦୁଷ୍କର୍ମ ମାମଲାର ଶୀଘ୍ର ଶୁଣାଣି ପାଇଁ ହେବ ନୂଆ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ।
ସାରା ଦେଶରେ ବଢ଼ି ଚାଲିଛି ନାବାଳିକା ଓ ଶିଶୁକନ୍ୟା ଦୁଷ୍କର୍ମ ଅଭିଯୋଗ। ଏପରିକି ଓଡ଼ିଶାର ନୀଳଗିରି, ସୋର ଏବଂ କଳାହାଣ୍ଡିଠାରେ ଏଭଳି ସଙ୍ଗୀନ ଅପରାଧର ଅଭିଯୋଗ ଆସିଛି। ତେବେ କେନ୍ଦ୍ର କ୍ୟାବିନେଟ୍ ଅଧ୍ୟାଦେଶକୁ ମଞ୍ଜୁରୀ ଦେବା ପରେ ଏହାକୁ ସ୍ୱାଗତ କରିଛନ୍ତି ସାମାଜିକ ସଂଗଠନ।
ଅପରାଧକୁ ରୋକିବା ତ କେବେ ବି ସମ୍ଭବ ହେଇପାରେନି, ଅପରାଧ ସବୁ ଯୁଗରେ ଥାଏ, କିନ୍ତୁ ତାକୁ କଣ୍ଟ୍ରୋଲ କରିବା, ଅପରାଧୀମାନଙ୍କୁ ଦଣ୍ଡ ଦେବା, ଏଇଟା ହେଉଛି ସରକାର ଏବଂ ସେଇ ରାଷ୍ଟ୍ରର କର୍ତ୍ତବ୍ୟ। ଏବଂ ଏଇଥିରେ ସେମାନେ କିଛି ମାତ୍ରାରେ ଏଇଟା ସାହାଯ୍ୟ ହେବ ଏଇ ଆଇନ।
ଏହି ନୂଆ ଅଧ୍ୟାଦେଶକୁ ରାଷ୍ଟ୍ରପତି ଅନୁମୋଦନ କରିବା ପରେ ତୁରନ୍ତ କାର୍ଯ୍ୟକାରୀ କରାଯିବ। ପରେ ସଂସଦରେ ଏହି ବିଲ୍ ପାରିତ ହେଲେ ଆଇନରେ ପରିଣତ ହେବ। ବ୍ୟୁରୋ ଇନପୁଟ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।